ରାମ ନାମ ଧରି ଭବୁ ଯିବା ତରି, ରାମ ନାମ ଧରି ଭବୁ ଯିବା ତରି, କୃଷ୍ଣ ନାମ ଧରି ପ୍ରେମେ ଯିବା ବୁଡ଼ି, କୃଷ୍ଣ ନାମ ଧରି ପ୍ରେମେ ଯିବା ବୁଡ଼ି। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ରାମ ନାମ ଧରି ଭବୁ ଯିବା ତରି, କୃଷ୍ଣ ନାମ ଧରି ପ୍ରେମେ ଯିବା ବୁଡ଼ି। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ।
ଆଜିର ସୁନ୍ଦର ଓ ସବୁଠୁ ମନଲୋଭା ଓ ଧାର୍ମିକ ଦୃଷ୍ଟିରୁ ଆଜି ହେଉଛି ରତ୍ନମୁଗ୍ଧ। ଆଜିର ପରି ଦିନଟି କାହା ଭାଗ୍ୟରେ ଆଉ ଆସିବ ନ ଆସିବ ତାହା କହିହେବ ନାହିଁ, କାରଣ ମଣିଷ ବଞ୍ଚିଥିବା ଭିତରେ ମନ୍ଦିର ପ୍ରତିଷ୍ଠାଟି ଭାଗ୍ୟରେ ଥିଲେ ହିଁ ଦେଖିପାରିବ। ଓ ରତ୍ନମୁଗ୍ଧ ମନ୍ଦିର ଉପରେ ଚଢ଼ି ଧାନ, ନବଧାନ୍ୟ, ଅଷ୍ଟଧାତୁ ଯାହା ବି ପକାଇ ପାରିବେ ଓ ମନ୍ଦିର ଚଢ଼ିବାର ଭାଗ୍ୟ ଏହି ଗୋଟିଏ ସମୟରେ ହିଁ ଥାଏ। ଏଣୁ ଆଜିର ଦିନକୁ କୌଣସି ଭକ୍ତ ଭୁଲିବେ ନାହିଁ ଏବଂ ଆସି ମନ୍ଦିର ଉପରେ ନିଜ ଶକ୍ତି ଅନୁସାରେ ଯାହା ବି ହେଉ, ନବଧାନ୍ୟ ଯାହା ବି ହେଉ ପକାଇ ନିଜକୁ ଧନ୍ୟ କରନ୍ତୁ।
ଦରକାର ଏପଟା ଲୋକଟି ବୁଲିବେ ତ ଏଇ ଯୋଉ ଦେଲି।
ହଁ।
ଆଜି ରତ୍ନମୁଗ୍ଧ ନିମନ୍ତେ 10,000 ଲୋକଙ୍କର ସମାଗମ ହୋଇଛି। ମନ ତ କହୁଛି ପ୍ରତିଟି କ୍ଷଣକୁ ମୋ କ୍ୟାମେରାରେ ସାଇତି ନେମି, ଯାହାକି ଜୀବନ ଜୀବନ ପାଇଁ ରଖିଦେବି। ହେଲେ କ'ଣ କରିବା, ମଣିଷ ଯାହା ଚାହେଁ ତାହା ସମ୍ଭବ ହୁଏ ନାହିଁ। ଯେତିକି ମୋ ହାତରେ ସମ୍ଭବ ତାହାକୁ ମୁଁ ସାଉଁଟିବାକୁ ଚେଷ୍ଟା କରିଛି ଏବଂ ଏହି ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ସେଇ ଭଗବାନ ଯାହାଙ୍କୁ କି ଆମେ ତ କିଛି ଦେଇପାରିବା ନାହିଁ, ଏହି ୟୁଟ୍ୟୁବ୍ ମାଧ୍ୟମରେ, ଏହି ଗଣମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚାଇ ନିଜକୁ ଧନ୍ୟ କରିବା ଏବଂ ସମସ୍ତେ ବି ଧନ୍ୟ ହୁଅନ୍ତୁ ଏବଂ କୁହନ୍ତୁ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ।
ମୁଁ କେତେବେଳଠୁ ଧରୁଛି କ୍ୟାମେରା। ବେଗି ବେଗି। ହେଡ। ଲାଇନରେ, ଲାଇନରେ, ଲାଇନରେ। ସିଆଡ଼େ, ଇଆଡ଼େ, ଇଆଡ଼େ ତ ଭାଇନା ଧର, ସିଆଡ଼େ ଧର।
ଶୁଣିବାର ଅଛି ତ। ଓହ୍ଲେଇ ଦିଅ ତାଙ୍କୁ, ତଳକୁ ଓହ୍ଲେଇ ଦିଅ, ତଳକୁ ଓହ୍ଲେଇ ଦେଲେ ବୁଦ୍ଧି ଆଇବ।
ବୋଲା।
ହରିବୋଲ ହୁଳହୁଳିରେ କମ୍ପି ଉଠୁଛି ବିଷମକଟକ ସହର। ଆଜି ହେଉଛି ରତ୍ନମୁଗ୍ଧ ଶ୍ରୀ ରାଧାକୃଷ୍ଣଙ୍କର ଶ୍ରୀମନ୍ଦିରର ରତ୍ନମୁଗ୍ଧ।
ଇଆଡ଼େ, ଇଆଡ଼େ ରା। ଇଆଡ଼ୁ, ଇଆଡ଼ୁ। କିଏ ରେ ବସ? ଇଆଡ଼ୁ ଆସୁନ, ଇଆଡ଼େ।
ହଁ, ବେଗି ବେଗି, ହଁ ଦେଖ ରେ। ଠିକ ଅଛି। ଜୟ ଶ୍ରୀରାମ। ଆରେ, ସିଆଡ଼େ ଗୋଟେ କାଉଣ୍ଟର ଖାଲି ଅଛି, ଜୋରେ ଅଧା ଲାଇନ୍ ଖାଇବା। ଆରେ, ତମର କାଉଣ୍ଟର ସ୍ଲୋ ଅଛି, ସ୍ପିଡ କର।
ମସ୍ତ କରୁଛ।
ସେଠି ବିଜାର ବିଜାର ସେ ଉପରେ ଉଠି।
ଆମର ଚ୍ୟାନେଲ ଅଛି।
ଖାଇ ନାହିଁ, ସେଟା ପାଇଁ ମୁଁ ଅସୁବିଧା। ଯୋଉ ହଟା କରୁଥିଲେ ଆଙ୍କେ।
ଧନ୍ୟବାଦ ରେ।
ସେଟା ଏମିତି କ୍ୟାମେରା କର। ଜାଣେ ନାହିଁ ଏଇ ଶବ୍ଦ, ଏଇ ଧାଡ଼ି ଭଗବାନ ପାଇଁ କେତେ ଦୂର ପ୍ରଯୁଜ୍ୟ, କିନ୍ତୁ କହିବି, 5 ବର୍ଷ ହେଲା, 5 ବର୍ଷ ହେଲା ମୋ କହ୍ନେଇଆ, ମୋ କୃଷ୍ଣ ଗୋଟେ ଭଡ଼ା ଘରେ ରହୁଥିଲେ। ଆଜିର ଦିନ, ଏଇ ସୌଭାଗ୍ୟ ଦିନରେ ସେ ନିଜ ଘରକୁ ଯିବେ। କେଡ଼େ ସୁନ୍ଦର ଦିନଟି, କେଡ଼େ ଧାର୍ମିକ ଦିନଟି, ପ୍ରେମମୟ ଦିନ, ଯେଉଁଦିନ ଶ୍ରୀକୃଷ୍ଣ ନିଜ ଜାଗାକୁ ଯିବେ ଏବଂ ନିଜର ସିଂହାସନ ଆହରଣ କରି ଭକ୍ତମାନଙ୍କୁ ଦର୍ଶନ ଦେବା ହେବ। ଜୟ ଶ୍ରୀକୃଷ୍ଣ।